ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକର ଇନ୍ଦ୍ରାବତୀ ବଜାର ଯୁବକ ସଂଘ ପକ୍ଷରୁ ସ୍ଥାନୀୟ ଖାତିଗୁଡ଼ା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିର ମାଧ୍ୟମରେ ମୋଟ 37 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ରକ୍ତଦାନ ଶିବିରରେ ନବରଙ୍ଗପୁର ଜିଲ୍ଲାର ବ୍ଲଡ ବ୍ୟାଙ୍କର ରାଜା ଏ କେ ବାରିକ, ହେମନ୍ତ ରାଉତ, ଶ୍ରୀ ସୁନୟ ନାୟକ ପ୍ରମୁଖ ସହଯୋଗ କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ସ୍ଥାନୀୟ ଖାତିଗୁଡ଼ା ପୋଲିସ ଷ୍ଟେସନର ଏସ୍ଆଇ ପ୍ରଫୁଲ୍ଲ କୁମାର ପାତ୍ର କାର୍ଯ୍ୟକ୍ରମକୁ ବିଧିବଦ୍ଧ ଭାବେ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଖାତିଗୁଡ଼ା ଥାନାର ଏଏସ୍ଆଇ ବ୍ୟାସକୁମାର ଜାନି, ବିଜେଡି ବ୍ଲକ ସଭାପତି ପ୍ରଫୁଲ୍ଲ ନାଗ, ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଗୌରୀଶଙ୍କର ମାଝୀ, ବିଜେପି ଜିଲ୍ଲା ସଭାପତି ଜଗଦୀଶ ଚନ୍ଦ୍ର ବିଷୋୟୀ, ଏଆଇସିସି ସଭ୍ୟା ସୁଶ୍ରୀ ମନୀଷା ତ୍ରିପାଠୀ, ବିଜେପି ତେନ୍ତୁଳିଖୁଣ୍ଟି ସଭାପତି ହରେକୃଷ୍ଣ ମୁଦୁଲି ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ଯୁବକ ସଂଘର ସମ୍ପାଦକ କାର୍ଯ୍ୟକ୍ରମର ପରିଚାଳନା କରିଥିଲେ ଓ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତାମାନେ ଏଥିରେ ସହଯୋଗ କରିଥିଲେ।
ଆଜି ହେଉଛି ଇନ୍ଦ୍ରାବତୀ ଯୁବକ ସଂଘ ତରଫରୁ ରକ୍ତଦାନ ଶିବିର ଯେଉଁ ଆୟୋଜନ କରାଯାଇଛି, ତାହାକୁ ମୁଁ ହୃଦୟର ସହିତ ପ୍ରଶଂସା କରୁଛି। ଏପରି କାର୍ଯ୍ୟକ୍ରମ ବର୍ତ୍ତମାନ ନବରଙ୍ଗପୁର ଜିଲ୍ଲାର ପ୍ରତ୍ୟେକ ଗାଁରେ ହେବା ଆବଶ୍ୟକତା ଅଛି। ଏପରି ଯୁବକ ଭାଇମାନେ ରକ୍ତ ସଂଗ୍ରହ କରିକି ଯେଉଁ ନିଡ଼ି ଲୋକ ଏବଂ ଯେଉଁ ମାତୃ ମୃତ୍ୟୁ ହାର ଯେଉଁ ବଢ଼ୁଛି ରକ୍ତହୀନତା ପାଇଁ, ତାକୁ ରୋକିବାରେ ଏହା ଗୋଟେ ଅଭିନବ ପ୍ରୟାସ ଏବଂ ଏହା ଜାରି ରହିବା ଦରକାର। ଏବଂ ଆଜି ମୁଁ ନିଜକୁ ବହୁତ ଗର୍ବର ସହିତ କହିପାରୁଛି ଯେ ଆଜି ଯେଉଁ ପ୍ରକାର ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଇଛି, ସେଥିପାଇଁ ଅନେକ ମା ଏବଂ ଅନେକ ନିଡ଼ି ପର୍ସନଙ୍କର ଜୀବନ ବଞ୍ଚିପାରିବ।
ଆଜି ଖାତିଗୁଡ଼ା ଇନ୍ଦ୍ରାବତୀ ମାର୍କେଟ ଅଛି, ମାର୍କେଟର ଯୁବକ ସଂଘ ଭାଇମାନେ ଗୋଟେ ଭଲ ପ୍ରୟାସ କରି ଆଜି ରକ୍ତଦାନ ଶିବିର ଉଦ୍ଘାଟନ କରିଛନ୍ତି। ଗତ ଅଳ୍ପ ଦିନ ମଧ୍ୟରେ ଯୁବକ ସଂଘ ଗଠନ ହେଇ ସେମାନେ ବିଭିନ୍ନ ପ୍ରକାର ଜନହିତକର କାର୍ଯ୍ୟ କରିଛନ୍ତି। ସ୍ୱଚ୍ଛ ଭାରତ କାମ, କରୋନା ସଚେତନ କାମ, ମାସ୍କ ବାଣ୍ଟିବା, କାଢ଼ା ବାଣ୍ଟିବା, ଘର ଘର ବୁଲି ସଚେତନ କରିବା ଆଉ ଶେଷରେ ପୃଥିବୀର ସର୍ବଶ୍ରେଷ୍ଠ ଦାନ ହେଉଛି ରକ୍ତଦାନ। ସେହି ରକ୍ତଦାନ ଶିବିର ଆଜି ଆୟୋଜନ କରିଛନ୍ତି। ମୁଁ ଆୟୋଜକ ବନ୍ଧୁମାନଙ୍କୁ, ଖାତିଗୁଡ଼ା ଯୁବକ ସଂଘ ବନ୍ଧୁମାନଙ୍କୁ ସାଧୁବାଦ ଜଣାଉଛି ଭାରତୀୟ ଜନତା ପାର୍ଟି।
Bureau report, Odisha A1 news.